ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ହସ୍ପିଟାଲ ଯୋଜନାର ଶୁଭ ଉଦ୍ଘାଟନ। 5ଟି ଉପକ୍ରମରେ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 15ଟି ଜିଲ୍ଲାରେ ସରକାରୀ ଡାକ୍ତରଖାନାଗୁଡ଼ିକ ଆମ ହସ୍ପିଟାଲରେ ରୂପାନ୍ତରଣ କାର୍ଯ୍ୟ କରିଛନ୍ତି। ଏଥିସହିତ ସୁବର୍ଣ୍ଣପୁର ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟ ଏବଂ ଝାରସୁଗୁଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ବିଏମ୍ଆର୍ସି ହୃଦରୋଗ ଚିକିତ୍ସାଳୟ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଠାରେ ଉପଜିଲ୍ଲା ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଭଳି ଅନେକ ଜନହିତକାରୀ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଆମ ହସ୍ପିଟାଲ ରୂପାନ୍ତରୀକରଣରେ ପୁରୀ ଜିଲ୍ଲାରେ 5ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାମିଲ ହୋଇଥିବା ବେଳେ ତନ୍ମଧ୍ୟରୁ ବ୍ରହ୍ମଗିରି ବ୍ଲକର ରେବଣା ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ରୂପାନ୍ତରୀକରଣରେ ଯୋଡ଼ି ହୋଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲାର ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା କେରାଣ୍ଡିଆ ହେଲିପ୍ୟାଡ୍ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ବିଜେଡି ମୁଖପାତ୍ର ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଶ୍ରୀ ସଞ୍ଜୟ ଦାସ ବର୍ମା ସରକାରଙ୍କ ଜନହିତକର ଯୋଜନା ବିଷୟରେ ଉଦ୍ବୋଧନ ଦେଇଥିଲେ। ପରେ ଭିସି ମାଧ୍ୟମରେ ସମସ୍ତ 67 ଆମ ହସ୍ପିଟାଲର ଉଦ୍ଘାଟନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏକ ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା ଗଠନ କରିବାର ଦୁର୍ବାର ସଂକଳ୍ପ ସେ ନେଇଥିଲେ 1999 ମହାବାତ୍ୟା ପରେ। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହୋଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁଭଳି ଭାବରେ ରୂପାନ୍ତରୀକରଣ ହେଇଛି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ ଏବଂ ସ୍ୱାସ୍ଥ୍ୟସେବାକୁ ସାର୍ବଜନୀନ କରିବା ପାଇଁ ଆଜି 15ଟି ଜିଲ୍ଲାର ପ୍ରାୟ 66ଟି ସରକାରୀ ଚିକିତ୍ସାଳୟକୁ ରୂପାନ୍ତରିତକରଣ କରାଯାଇଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଜଣାଇବି ପୁରୀ ଜିଲ୍ଲାବାସୀଙ୍କ ତରଫରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର 5ଟି ହସ୍ପିଟାଲ, ଆମର ରେବଣା ନୂଆଗାଁ, ସାକ୍ଷୀଗୋପାଳ ଏବଂ ନିମାପଡ଼ା, ବାଙ୍ଗୁରିଗାଁ ଏବଂ ପୁରୀ ସଦରର 5ଟି ସିଏଚ୍ସିକି 5Tରେ ରୂପାନ୍ତରୀକରଣ କରିଛନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଭିତ୍ତିଭୂମିର ବିକାଶରେ ଯେଉଁ ଯୋଗଦାନ, ସେଥିପାଇଁ ସେ ସବୁବେଳେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।